Hello everyone, welcome to our YouTube channel. ଆଜିର ଏହି ଅଧ୍ୟାୟରେ ନବମ ଶ୍ରେଣୀର ତ୍ରିକୋଣମିତି, ଯାହାକି ହ୍ୟାଣ୍ଡମେଡ଼୍ ନୋଟ୍ରେ ଆଜି ଆମେ ବୁଝାଇବାକୁ ଚେଷ୍ଟା କରିବୁ। ତ ପିଲାମାନେ ଧ୍ୟାନ ସହକାରେ ଆକୁ ଦେଖିବେ ଆଉ ନିଜର ଡାଉଟ୍ କ୍ଲିୟର କରିବା ସହିତ ଏହି ଅନୁଶୀଳନୀଟିକୁ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବେ, ଯେଉଁଟାକି ଅନୁଶୀଳନୀ 7ର ଏ କ ବିଭାଗରୁ ଆରମ୍ଭ କରି ପୁରା ପୂର୍ଣ୍ଣ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି, ତେବେ ଚାଲନ୍ତୁ ଆଲୋଚନା କରିବା ଆଜିର ଆମ ଏହି ଟପିକକୁ। ଦେଖ, ପ୍ରଥମ ନମ୍ବର କ୍ୱେଶ୍ଚିନ୍, କ ବିଭାଗ, ବନ୍ଦନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ଦେଖ, ଏଠି କ'ଣ ହେଇଛି ନା sine theta into cot theta equal to dash। ଦେଖ, ପ୍ରଥମେ ଦେଇଛି ପ୍ରଶ୍ନଟି, ଲାଷ୍ଟକୁ ଦେଇଛି ତାର ଆନ୍ସରଟି, କିନ୍ତୁ ମଝିରେ ଆମର ଏକ୍ସପ୍ଲାନେସନ୍ ସହିତ ପୁରା ବିବରଣ ସମ୍ପୂର୍ଣ୍ଣ ଭାବେ ଆମେ କ'ଣ କରିବା ନା ଆଲୋଚନା କରିବା ସହିତ ଦିଆହେଇଛି। ଦେଖିବା, sine theta into cot theta equal to କ'ଣ ହେବ ନା ସାଇନ୍ ଥିଟାକୁ ସାଇନ୍ ଥିଟାରେ କନଭର୍ଟ କରିବା ଆଉ କଟ୍ ଥିଟାକୁ କସ୍ ବାଇ ସାଇନ୍ରେ ଆମେ କନଭର୍ଟ କରିପାରିବା। ଯେହେତୁ ସାଇନ୍ ଉପରେ ଅଛି, ତଳ ସାଇନ୍, ଏବେ କ'ଣ କରିବା? ଦୁହିକୁ କାଟିପାରିବା, ବଞ୍ଚିବ କିଏ? କସ୍ ଥିଟା ବଞ୍ଚିବ। ତେଣୁ ଆର ସଠିକ୍ ଆନ୍ସର୍ ହେବ କ'ଣ? Cos theta. ଆଉ ଏଇ ଅପସନ୍ଟା ହେବ ଆର ଠିକ୍ ଆନ୍ସର୍। ଦେଖିବା ଦ୍ୱିତୀୟ number, cos theta into tan theta equal to କେତେ ହେବ ନା ସାଇନ୍ ଥିଟା ହେବ। କେମିତି ନା ଦେଖ explanation, cos theta into tan ଥିଟାକୁ sign Bai cos କରିବା। ଏବେ କସ୍କୁ କସ୍ ଫେଟିଲେ ବା କସ୍କୁ କସ୍ କାଟିଲେ କେତେ ବଞ୍ଚିବ? ସାଇନ୍ ଥିଟା ବଞ୍ଚିବ। ତ ଅପସନ୍ ହେବ ସାଇନ୍ ଥିଟା। ସେହିପରି 3 number, sine theta into sec theta into cot theta equal to କେତେ ହେବ ନା ଦେଖ, ଏଇଟା ଆମେ ସେକ୍ ଆଉ କଟ୍କୁ ସାଇନ୍ କସ୍ରେ ଭାଙ୍ଗିଦେବା, ଯାହାଦ୍ୱାରା କଟିକି କେତେ ଆସିବ? 1 ଆସିବ। ଦେଖ, ସାଇନ୍ ଥିଟା ଇଣ୍ଟୁ ସେକ୍ ଥିଟାକୁ ଆମେ 1 ବାଇ କସ୍ ଥିଟା କଲେ, କାରଣ ସେକ୍ ଥିଟାର ବ୍ୟତିକ୍ରମ 1 ବାଇ କସ୍ ଥିଟା। କଟ୍ ଥିଟାକୁ ଆମେ ଭାଗକ୍ରିୟା ସମ୍ପର୍କ ଅନୁସାରେ କସ୍ ବାଇ ସାଇନ୍ ଥିଟା କଲେ, ଯାହାଦ୍ୱାରା ଏଠି କ'ଣ ହେଲା? ସାଇନ୍କୁ ସାଇନ୍ କଟିଲା, କସ୍କୁ କସ୍ ଏଠି କଟିଲା, ବଞ୍ଚିଲା କେତେ? 1। ଠିକ୍ ଅଛି, ତ ଏଇଠି ସାଇନ୍କୁ ଏଇଠି ସାଇନ୍ କଟିଲା, ଏଠି କସ୍କୁ ଏଠି କସ୍ କଟିଲା, ଯାହାଦ୍ୱାରା ବଞ୍ଚିଲା 1। ଠିକ୍ ଅଛି, ତାପରେ ଦେଖିବା cos theta into cosec theta into tan theta equal to କେତେ ନା ଆର ମଧ୍ୟ 1 ଆସିବ। କେମିତି? ଦେଖ, କସ୍ ଥିଟା କସ୍ ଥିଟା ରଖିଲେ, କସେକ୍ ଥିଟାକୁ 1 ବାଇ ସାଇନ୍ ଥିଟା, ଟେନ୍ ଥିଟାକୁ sine theta by cos theta। ଏବେ ଏଇ କସ୍କୁ ଏଇ କସ୍ କାଟିପାରିବା, ଏଇ ସାଇନ୍କୁ ଏଇ ସାଇନ୍ କାଟିପାରିବା, ଯାହାଦ୍ୱାରା କ'ଣ ହେବ? 1 ବଞ୍ଚିବ। ଠିକ୍ ଅଛି, ତାପରେ ଦେଖିବା 5 number question, tan theta equal to 1 ହେଲେ tan theta plus cot theta କେତେ ହେବ? ଦେଖିବା, ଏଇଟା ଏକ୍ସପ୍ଲାନେସନ୍ ଦିଆହେଇଛି। ଦେଖ, ଏଠି ଟେନ୍ ଥିଟା ଇକ୍ୱାଲ୍ ଟୁ 1, 1 ନେଲେ ଆଉ କଟ୍ ଥିଟା କ'ଣ କରିବା ନା ପ୍ଲସ୍କୁ ପ୍ଲସ୍ ଲେଖିଲେ କଟ୍ ଥିଟାକୁ 1 ବାଇ ଟେନ୍ ଥିଟା ନେଇପାରିବା। ଦେଖ, 1କୁ 1 ରଖିଲେ ଆଉ ପ୍ଲସ୍ 1 ବାଇ ଟେନ୍ ଥିଟା ମୂଲ୍ୟ କେତେ? 1। ତ 1 ବାଇ 1 ଏହି କେତେ ହେବ? 1 ହିଁ ହେବ। 1 ପ୍ଲସ୍ 1 ମିଶିଲେ 2 ହେବ। ଆର ସଠିକ୍ ଆନ୍ସର୍ ହେଲା 2। ଠିକ୍ ଅଛି ପିଲାମାନେ, ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ଏମିତି ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ହ୍ୟାଣ୍ଡମେଡ଼୍ ନୋଟ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଆଲୋଚନା କରିବା ଆମର ଅନ୍ୟ ବିଷୟବସ୍ତୁ ଗୁଡ଼ିକୁ। ତାପରେ ଦେଖ, tan square theta plus cot square theta minus ବ୍ରାକେଟ୍ରେ ଅଛି cosec square theta plus sec square theta, ଆର ମୂଲ୍ୟ କେତେ ହେବ ବୋଲି କହିଛି। ଠିକ୍ ଅଛି, ତ ଦେଖ ଏବେ ଆର ମୂଲ୍ୟ କେତିକି ହେଉଛି। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରୁ ଦେଖିବା ଆର ମୂଲ୍ୟ କେତେ ହେଉଛି ନା -2 ଆସୁଛି। କେମିତି ଆସୁଛି ଆର ଅପସନ୍ରେ ଅଛି, ଦେଖିବା। ଦେଖ, tan square theta tan square ରଖିଲେ, କଟ୍ ସ୍କୋୟାରକୁ କଟ୍ ସ୍କୋୟାର ରଖିଲେ, ଏଠି ମାଇନସ୍ଟା ଭିତରକୁ ଗୁଣିଲେ, ଗୁଣିବା ଦ୍ୱାରା କ'ଣ ହେଲା? Minus cosec square theta minus sec square theta ଆସିଲା। ତାପରେ ଆମର ଗୋଟେ ସୂତ୍ର ଅଛି ନା sec square theta minus tan square theta equal to 1 ଅଛି। ତ ସେକ୍କୁ ଟେନ୍ ନେଇକି ଆମେ ଯୋଡ଼ି କରିବା। ଦେଖ, ସେକ୍ ସ୍କୋୟାର ଆଗରେ କି ଅଛି? ମାଇନସ୍ ଚିହ୍ନ ଅଛି, ପ୍ଲସ୍ ଟେନ୍ ସ୍କୋୟାର ଥିଟା ରଖିଲେ। ତାପରେ କସେକ୍କୁ କଟ୍ ଗୋଟେ ସୂତ୍ର ଅଛି, ତେଣୁ ମାଇନସ୍ କସେକ୍ ସ୍କୋୟାର ଥିଟା ଯାହା ଅଛି ତାହା ମାଇନସ୍ ଅଛି ଲେଖିଲେ, ତାପରେ କଟ୍ ସ୍କୋୟାର ଥିଟାକୁ କଟ୍ ସ୍କୋୟାର ଲେଖିଲେ। ଏବେ ଦେଖ, ଏମାନଙ୍କ ମଧ୍ୟରୁ ଆମେ ଯଦି ଗୋଟିଏ ଦୁଇଟାରୁ ଯଦି ମାଇନସ୍ କମନ୍ କାଢ଼ିବା, ଏ ଦୁଇଟା ଯଦି ମାଇନସ୍ କମନ୍ କାଢ଼ିବା, ତେବେ ଇଏ ଗୋଟେ ପୂର୍ଣ୍ଣ ସୂତ୍ର ହେଇଯିବ। କ'ଣ ନା ଯେଉଁଟା ଆମେ ଯେଉଁ ପୂର୍ବ ଅଧ୍ୟାୟରେ ପଢ଼ିଥିଲେ। ଦେଖ, ଆଇରୁ ଉଭୟରୁ ମାଇନସ୍ କମନ୍ କଲେ କ'ଣ ହେଲା ନା, ମାଇନସ୍ କମନ୍ କଲା ପରେ sec square theta minus tan square theta ହେବ। କାରଣ ମାଇନସ୍ଟା ଯେତେବେଳେ ଭିତରକୁ ଗଣିବା ନା, ସେହି ରୂପରେ ହେବ ନା, minus sec square theta plus tan square theta ହେବ। ତ ମାଇନସ୍ଟି କମନ୍ କାଟିଛନ୍ତି, ଏଠୁ ମଧ୍ୟ ମାଇନସ୍ଟି କମନ୍ କାଟିଛନ୍ତି। ଦେଖ, cosec square theta minus cot square theta, ଏଠି ମାଇନସ୍ଟି କମନ୍ କାଢ଼ିବାରୁ ଏତିକି ଆସିଲା ନା। ଏ ମାଇନସ୍ଟା ଯେତେବେଳେ ଭିତରକୁ ଗଣିବା, ସେତେବେଳେ ପୁଣି ଏଇ ରୂପରେ ଆସିପାରିବ। ତ ଦେଖ, ମାଇନସ୍କୁ ମାଇନସ୍ ରହିଲା, ଆର ମୂଲ୍ୟ କେତେ? ଆର ମୂଲ୍ୟ ହେଉଛି 1। ତାପରେ ମାଇନସ୍କୁ ମାଇନସ୍ ରହିଲା, ୟାର ମୂଲ୍ୟ ହେଉଛି କେତେ? ସେଇ 1। ଠିକ୍ ଅଛି। ତ ମାଇନସ୍ 1 ମାଇନସ୍ 1 କେତେ ହେବ? ମାଇନସ୍ 2 ହେବ। ଆଉ ରାଇଟ୍ ଆନ୍ସର୍ ହେଲା ମାଇନସ୍ 2। ଠିକ୍ ଅଛି। ଏବେ କ ବିଭାଗର 1 ନମ୍ବରର 7 ବିଟିକୁ ଦେଖିବା। ABC ସମକୋଣୀ ତ୍ରିଭୁଜରେ ଏମ୍ ଆଙ୍ଗେଲ ବି ହେଉଛି କେତେ? 90 ଡିଗ୍ରୀ ଏବଂ AB ହେଉଛି 3 ସେମି, BC ହେଉଛି 4 ସେମି ହେଲେ ସାଇନ୍ ସି ବା ସାଇନ୍ ଥିଟାଟା ତାର ପରିମାଣ କେତେ ବା କେତେ ଆସିବ? ଠିକ୍ ଅଛି। ତ ଏଇଠି ଏମ୍ ଆଙ୍ଗେଲ ବି ହେଉଛି କେତେ? 90 ଡିଗ୍ରୀ। ଆଉ AB ହେଉଛି କେତେ? 3, BC ହେଉଛି 4। ତେବେ ଆମେ କ'ଣ କରିବା? ଏଇଠି କର୍ଣ୍ଣଟା କାଢ଼ିବାକୁ ପଡ଼ିବ, ନୁହେଁ କି? ଦେଖ, ଆମେ ଜାଣୁ ଯେ AC H, AC ମାନେ କର୍ଣ୍ଣ ବା ହେଚ୍ ଇକ୍ୱାଲ୍ ଟୁ ଏହି ଏ ବିର ସ୍କୋୟାରର ରୁଟ୍ ଓଭର, ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାରର ହୋଲ୍ ରୁଟ୍ ଓଭର ନେଇପାରିବା। ଏ ବି କେତେ ଅଛି? 3 ଅଛି, 3ର ସ୍କୋୟାର। ବି ସି କେତେ? 4 ଅଛି, ଆର 4 ସ୍କୋୟାର ନେବା, କେତେ ଆସୁଛି ନା 3ର ସ୍କୋୟାର 9, 4 ସ୍କୋୟାର 16, is equal to କେତେ ହେବ ନା 25 ରୁଟ୍ ଓଭର ହେବ। ଆଉ 25 ରୁଟ୍ ଓଭର କିଏ ନା 5 ହେଉଛି ତାର ରାଇଟ୍ ଆନ୍ସର୍। ରୁଟ୍ ଓଭର 25ର ମୂଲ୍ୟ କେତେ? 5 ଆସିବ। ତ ଏଠି କେତେ ଆସିଲା? ଏସି ବା କର୍ଣ୍ଣ ଆସିଲା କେତେ? 5 ଆସିଲା। ଆଉ ଆମେ ଜାଣିଛନ୍ତି ସାଇନ୍ ସି ବା ସାଇନ୍ ଥିଟା ଇକ୍ୱାଲ୍ ଟୁ କ'ଣ ହେବ ନା ଲମ୍ବ ବାଇ କର୍ଣ୍ଣ ହେବ। ତ ଲମ୍ବ କିଏ ଅଛି? ଏ ବି ଅଛି। AB by AC equal to 3 by 5। ଆର ସଠିକ୍ ଆନ୍ସର୍ ହେବ କେତେ? 3 ବାଇ 5 ହେବ। ଏବେ ଦେଖିବା 8 ନମ୍ବର ପ୍ରଶ୍ନ। ABC ସମକୋଣୀ ତ୍ରିଭୁଜରେ ଏମ୍ ଆଙ୍ଗେଲ ବି ହେଉଛି 90 ଡିଗ୍ରୀ। ଏ ଡ୍ରଇଂଟା ଦେଖ। ABC ସମକୋଣୀ ତ୍ରିଭୁଜରେ ଏମ୍ ଆଙ୍ଗେଲ ବି ହେଉଛି କେତେ? 90 ଡିଗ୍ରୀ। ଏ ବି ହେଉଛି 5 ଡିଗ୍ରୀ, ଏ ବି ହେଉଛି 5 ସେମି ଏବଂ ବି ସି ହେଉଛି 12 ସେମି। ବି ସି କେତେ? 12 ସେମି। ହେଲେ କସ୍ ଏ ବା କସ୍ ଥିଟାଟା ଆର ପରିମାଣ କେତେ ହେବ? ଯେହେତୁ ଆମେ ଜାଣିଛନ୍ତି କ'ଣ, ଏଇଟା ଏସି ହେଉଛି କର୍ଣ୍ଣ, ଏସି ଇକ୍ୱାଲ୍ ଟୁ ଆମେ କ'ଣ କରିବା ନା ଭୂମିର ବର୍ଗ ପ୍ଲସ୍ ଲମ୍ବର ବର୍ଗ କରିପାରିବା। ଦେଖ, ଏ ବିର ସ୍କୋୟାର ପ୍ଲସ୍ ବି ସିର ସ୍କୋୟାର କଲେ ଇକ୍ୱାଲ୍ ଟୁ କେତେ ଆସିଲା? 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର କେତେ ଆସିବ ନା 5 ସ୍କୋୟାର 25, 12 ସ୍କୋୟାର 140, ଇକ୍ୱାଲ୍ ଟୁ 169ର ରୁଟ୍ ଓଭର ଆସି। 169 ରୁଟ୍ ଓଭର ଯାହା 13 ତାହା। ତେଣୁ ଏଇଠି କ'ଣ ହେଚ୍ ଆସିଲା ବା ଏସି ଆସିଲା କେତେ? 13। ଏବେ କସ୍ ଥିଟା, କସ୍ ଥିଟା ମାନେ କିଏ ନା ଭୂମି ବାଇ କର୍ଣ୍ଣ। ଭୂମି ବାଇ କର୍ଣ୍ଣ କେତେ ଆସିଲା? ତ ଏଠି ଭୂମି ବାଇ କର୍ଣ୍ଣ ହିସାବରେ ଦେଖିଲେ AB by AC, AB by AC ହେଉଛି ଭୂମି ବାଇ କର୍ଣ୍ଣ। ତେଣୁ ଭୂମି କେତେ ଅଛି? 5 ସେମି ଅଛି, ଆଉ କର୍ଣ୍ଣ ଅଛି 13 ସେମି। ତ 5 ବାଇ 13 ହେବ ଆର ରାଇଟ୍ ଆନ୍ସର୍। ଠିକ୍ ଅଛି। ପିଲାମାନେ, ଚ୍ୟାନେଲକୁ ନୂଆ କରି ଆସ ଯଦି ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ନୂଆ ନୂଆ ଏମିତି ମଜାଦାର ଭିଡ଼ିଓ ତୁମ ପାଖରେ ପ୍ରଥମେ ପହଞ୍ଚିବ ଏବଂ ନିଜର ଡାଉଟ୍ ମଧ୍ୟ କ୍ଲିୟର କରିପାରିବ। ଠିକ୍ ଅଛି। ତାପରେ ଦେଖ, କ ବିଭାଗର 9 ନମ୍ବର କ୍ୱେଶ୍ଚିନ୍ ଦେଖ। Sine x is equal to ଆର କ'ଣ ଆନ୍ସର୍ ଅଛି ନା sine x sine theta equal to ଆମ ସୂତ୍ର କ'ଣ ଥିଲା? 1 minus cos square theta root over ଥିଲା। ଏଇଟା ସାଇନ୍ ଏକ୍ସ ଅଛି, ତେବେ 1 ମାଇନସ୍ କସ୍ ସ୍କୋୟାର ଏକ୍ସର ହୋଲ୍ ରୁଟ୍ ଓଭର ହେବ କି ନାହିଁ? ତାପରେ ଦେଖିବ next question, sec x, sec x is equal to କ'ଣ ହେବ ସୂତ୍ର ନା ଆମେ ଜାଣିଛନ୍ତି sec x equal to 1 plus tan square ଏକ୍ସର whole root over, ନୁହେଁ କି? Sec theta equal to 1 plus tan square ଥିଟାର whole root over ଥିଲା। ଏଇଟା ସେକ୍ ଏକ୍ସ ଅଛି, ତ 1 ପ୍ଲସ୍ ଟେନ୍ ସ୍କୋୟାର ଥିଟାର ଟେନ୍ ସ୍କୋୟାର ଏକ୍ସର ହୋଲ୍ ରୁଟ୍ ଓଭର ହେଇପାରିବ। ଠିକ୍ ଅଛି। ଏବେ 2 ନମ୍ବର ଦେଖିବା। ଦେଖ, 2 ନମ୍ବର ପ୍ରଶ୍ନ ଦେଖ। ନିମ୍ନଲିଖିତ ବା ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରଦାନ କର କହିଛି। ଏଠି ଦେଇଛି କିଛି ହିଣ୍ଟସ୍, ତାକୁ ଆମେ ସଲ୍ଭ କରିବା। ଦେଖ, ସାଇନ୍ ଆଲଫାକୁ କଟ୍ ଆଲଫା ପ୍ରକାଶ କର। ଦେଖ, ଆମେ sine alpha is equal to 1 by cosec alpha ନେଇପାରିବା, ନୁହେଁ କି? ଆଉ କସେକ୍ ଆଲଫାକୁ ଆମେ କଟ୍ରେ ପରିଣତ କରିପାରିବା। ତେଣୁ 1 by root over of 1 plus cot square alpha କରିପାରିବା। ଆର ଆନ୍ସର୍ କଟ୍ରେ ଆସିଲା କି ନାହିଁ? ସାଇନ୍ ଆଲଫାକୁ ଆମେ କଟ୍ରେ ପରିଣତ କଲେ କି ନାହିଁ? ତ ଆର ସଠିକ୍ ଆନ୍ସର୍ ହେବ ହେଲା ହେଇଗଲା ଏଇଟା।
ଯିଏକି କଟ୍ରେ ଆସିଲା, କଟ୍ ଆଲଫାରେ। ଏ ସ୍କୋୟାର କିଏ ରୁଟ୍ ଓଭର କିଏ ୱାନ୍ ଥିଲେ ଏଗୁଡ଼ିକୁ ତୁମେ ଡାଉଟ୍ କରିବା ଉଚିତ ନୁହଁ। ଇଏ କ'ଣ ନା ସାଇନ୍ ଆଲଫାକୁ ଆମେ କଟ୍ ଆଲଫାରେ ଆମେ ପ୍ରକାଶ କଲେ। ଠିକ୍ ଅଛି। ତାପରେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍, କସ୍ ଆଲଫାକୁ ଟେନ୍ ଆଲଫାରେ ପ୍ରକାଶ କର। ଦେଖ, କସ୍ ଆଲଫାକୁ ଆମେ କ'ଣ କରିପାରିବା ନା ୱାନ୍ ବାଇ ସେକ୍ ଆଲଫା କରିପାରିବା, ଆଉ ସେକ୍ ଆଲଫାକୁ ଆମେ ୱାନ୍ ପ୍ଲସ୍ ଟେନ୍ ସ୍କୋୟାର ଆଲଫାର ହୋଲ୍ ରୁଟ୍ ଓଭର ନେଇପାରିବା। ତ ଏଇଟା ହେବ ରାଇଟ୍ ଆନ୍ସର୍। କସ୍ ଆଲଫାକୁ ଆମେ ଟେନ୍ ଆଲଫାରେ ପ୍ରକାଶ କଲେ। ତାପରେ 2 ନମ୍ବରର 2 ବିଟି ଦେଖିବା, କସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କର। ଦେଖ, କସେକ୍ ଆଲଫାକୁ ଆମେ ୱାନ୍ ବାଇ ସାଇନ୍ ଆଲଫା କରିପାରିବା, ଆଉ ସାଇନ୍ ଆଲଫାକୁ ଆମେ କ'ଣ କରିପାରିବା ନା one by root over one minus cos square alpha କରିପାରିବା, ଆଉ କସ୍ ସ୍କୋୟାର ଆଲଫାକୁ ଆମେ ସେକ୍ ସ୍କୋୟାର ଆଲଫାରେ ଆମେ ପରିଣତ କରିପାରିବା। ଦେଖୁନ, ତ କସ୍ ସ୍କୋୟାର ଆଲଫା ଜାଗାରେ କ'ଣ ନେଲେ? ୱାନ୍କୁ ୱାନ୍ ନେଲେ, ଆଉ କସ୍ ସ୍କୋୟାର ଜାଗାରେ ୱାନ୍ ବାଇ ସେକ୍ ସ୍କୋୟାର ଆଲଫାର ହୋଲ୍ ରୁଟ୍ ଓଭର ନେଲେ। ଉପରେ ଯେମିତି ଅଛି ସେମିତି ଅଛି। ତାପରେ ଏକ ବାଇ ଏମାନଙ୍କର ଲସାଗୁ କାଢ଼ିଲେ, ଏଲସିଏମ୍ କାଢ଼ିଲେ, ଯାହାଦ୍ୱାରା ସେକ୍ ସ୍କୋୟାର ଆଲଫା ରହିଲା। ସେକ୍ ସ୍କୋୟାର ଆଲଫାକୁ ଏକର ହେଲେ କେତେ ଆସିବ? କିଛି ନହେଲେ ଏକ ଅଛି ନା, ତ ସେକ୍ ସ୍କୋୟାର ଆଲଫାକୁ ଏକର ହେଲେ ସେକ୍ ସ୍କୋୟାର ଆଲଫା ଆସିବ। ସେକ୍ ସ୍କୋୟାର ଆଲଫାକୁ ମଲ୍ଟିପ୍ଲାଏ କରି ତାର ଲବରେ କେତେ ଆସିବ? ସେକ୍ ସ୍କୋୟାର ଆଲଫା ଆସିବ। ତାପରେ ଏ ସେକ୍ ସ୍କୋୟାର ଆଲଫାକୁ ଏହି ଲବରେ ହରିବ, ଏଇଟାକୁ ଆଇରେ ହରିଲେ କେତେ ଆସୁଛି? ଏକ ଆସିବ। ତାପରେ କ'ଣ ଗୁଣିବ? ତା ଲବକୁ ଗୁଣିବ, ଏକକୁ ତା ଲବରେ ଗୁଣିଲେ କେତେ ଆସିଲା? ଏକ ଆସିଲା। ଆଉ ହୋଲ୍ ରୁଟ୍ ଓଭରକୁ ହୋଲ୍ ରୁଟ୍ ଓଭର ଲେଖିଲ। ଏବେ କ'ଣ କରିବ ନା ଏଠି ଗୋଟେ ସଂଖ୍ୟା ତଳେ ଭଗ୍ନ ସଂଖ୍ୟା ଥିବାରୁ ଉପର ସଂଖ୍ୟା ଯେମିତି ସେମିତି ରହିବ, ଏ ତଳ ସଂଖ୍ୟା ଓଲଟିକି ଗୁଣନ ହେଇଯିବ, ନୁହେଁ କି? ଦେଖ, ଏଠି ଏଇଟା ସେକ୍ସ ସ୍କୋୟାର ଆଲଫା ମାଇନସ୍ ୱାନ୍ ଆଉ ସେକ୍ସ ସ୍କୋୟାର ଆଲଫା ଅଛି, ଇଏ ତଳେ ଅଛି, ଏଇଟା ଉପରକୁ ଯିବ, ଏଇଟା ତଳକୁ ଆସିବ। ଦେଖ, sec square alpha root over by sec square alpha minus ୱାନ୍ର root over ତଳେ ରହିଲା। ଆଉ ଏବେ ଦେଖ, ଗୋଟେ ସ୍କୋୟାର ଥିଲେ ରୁଟ୍ ଓଭରକୁ କଟିବ, ସେକ୍ସ ସ୍କୋୟାରକୁ ରୁଟ୍ ଓଭର ଅଛି, ସେକ୍ ଆଲଫା ହେଲା, ଆଉ ଏଇଟା କଟିବନି, କାରଣ ଏଇଟା ଦୁଇଟା ଅଂଶ ଅଛି, ଦୁଇଟା ଅଂଶରେ ଏଇଟା ଆମେ କଟେଇ ପାରିବା ନାହିଁ। ଗୋଟେ ବର୍ଗକୁ ବର୍ଗମୂଳ ହିଁ କଟିବ, କିନ୍ତୁ ଏଇଟା ବର୍ଗ, ଏଇଟା କିଛି ବର୍ଗ ଅଛି କି? ଇଏ ତ ସେପାରେଟ୍ ଅଛନ୍ତି, ତେଣୁ ଇଏ କଟିବ ନାହିଁ। ତେଣୁ sec alpha by root over of sec square alpha minus one, ଏଇଟା ମାଇନସ୍ ୱାନ୍ଟା ମିସିଂ ଅଛି, କିନ୍ତୁ ଏଇଟା ହେବ କ'ଣ? ମାଇନସ୍ ୱାନ୍ ହେବ। ଦେଖ, ଆର ଏମିତି ଆନ୍ସର୍ ଆସିବ। ଠିକ୍ ଅଛି। ତ କସେକ୍ ଆଲଫାକୁ ଆମେ ପରିଶେଷରେ ସେକ୍ ଆଲଫାରେ ଆମେ ପରିବର୍ତ୍ତନ କରିପାରିଲେ। ତାପରେ ଦେଖିବା ଅନ୍ୟ କ୍ୱେଶ୍ଚିନ୍ଟା ନା ସେକ୍ ଆଲଫାକୁ କସେକ୍ ଆଲଫାରେ କିପରି ଆମେ ପ୍ରକାଶ କରିବା। ଏଇଟା କସେକ୍ ଆଲଫାକୁ ସେକ୍ ଆଲଫାରେ ପ୍ରକାଶ କଲେ, ଏବେ ଆମେ ସେକ୍ ଆଲଫାକୁ କସେକ୍ ଆଲଫାରେ ପ୍ରକାଶ କରିବା। ଦେଖ, ତାପରେ ଦେଖ ନା ସେକ୍ ଆଲଫାକୁ କସେକ୍ ଆଲଫାରେ ପ୍ରକାଶ କର। ଏଇଟା ସେକ୍ ଆଲଫାକୁ ଆମେ ଆ ପରେ ନେଇପାରିବା ୱାନ୍ ବାଇ କସ୍ ଆଲଫା, ଆଉ କସ୍ ଆଲଫାକୁ ଆମେ ନେଇପାରିବା କ'ଣ? Root over of one minus sine square alpha. ଏବେ ସାଇନ୍ ସ୍କୋୟାର ଆଲଫାକୁ ଆମେ କ'ଣ ନେଇପାରିବା ନା ଏକ ବାଇ କସେକ୍ ସ୍କୋୟାର ଆଲଫା ନେଇପାରିବା। ଏବେ ଏଠୁ ଆସିଲା ଆମର ମଜାଦାର ଖେଳ, କ'ଣ ନା ଏଠୁ ଏ ଦୁଇଟି ଭଗ୍ନ ଏ ସଂଖ୍ୟା ଭଗ୍ନ ସଂଖ୍ୟା ମଧ୍ୟରେ କ'ଣ କରିବା? ଏଲସିଏମ୍ ବାହାର କରିବା। ଏ ଏକ ତଳେ କିଛି ନାହିଁ ହେଲେ ଏକ ଅଛି, କସେକ୍ ସ୍କୋୟାର ଆଲଫା ଆଉ ଏକ ମଧ୍ୟରେ ଏଲସିଏମ୍ କାଢ଼ିଲେ କେତେ ଆସିବ? କସେକ୍ ସ୍କୋୟାର ଆଲଫା ଆସିବ। ଏହି କସେକ୍ ସ୍କୋୟାର ଆଲଫାକୁ ଆମେ ଏହି ଏକ ଦ୍ୱାରା କ'ଣ କରିବା? ଭାଗ କରିବା। କେଉଁ ହେଲେ ଏକ? ଦେଖ, ଏଠି ଏଇ କସେକକୁ କସେକ୍ ସ୍କୋୟାର ଆଲଫାକୁ ଏକରେ ଭାଗ କଲେ କେତେ ଆସିବ? Cosec alpha, cosec square alpha ଆସିବ। ତାକୁ ତା ଲବରେ ଗୁଣିବ, କେତେ ଆସିବ ନା କସେକ୍ ସ୍କୋୟାର ଆଲଫା। ତାପରେ କସେକ୍ ସ୍କୋୟାର ଏ ମାଇନସ୍କୁ ମାଇନସ୍ ରଖିବ, କସେକ୍ ସ୍କୋୟାର ଆଲଫାକୁ ପୁଣି ଥରେ କସେକ୍ ସ୍କୋୟାର ଆଲଫାରେ ହରିବ। ହରିଲା ପରେ କେତେ ଆସିବ? ଏକ ଆସିବ। ଏକ ଇଣ୍ଟୁ ତା ଲବ କେତେ ଅଛି? ଏକ। ତେଣୁ ଏକ ଏକ ଗଣିଲେ ଏକ ଆସିବ। ତାପରେ ଦେଖ, ଏଠି ସଂଖ୍ୟା ତଳେ ଗୋଟେ ଭଗ୍ନ ସଂଖ୍ୟା ରହିଲା, ତେବେ ଆକୁ ଆମେ ଉପର ସଂଖ୍ୟାକୁ ଯେମିତି ସେମିତି ରଖିକି ଏଇଟା ଓଲଟେଇ ଗୁଣିଦେଲେ ହେଇଯିବ। ଆଉ ଏକ ଗୁଣି ହେବା ଯାହା ନ ଗୁଣି ହେବା ତାହା। ତେଣୁ କ'ଣ ଏଇଟା ଉପରକୁ ଗଲେ କ'ଣ ହେବ ନା root over of cosec alpha by cosec square alpha minus ୱାନ୍ର whole root over ଆସିଲା ଏମିତି। ଏବେ ଦେଖ, ଏଇଠି କ'ଣ ହେବ ନା କସେକ୍ ସ୍କୋୟାର ଅଛି, ଏଇଟା ରୁଟ୍ ଓଭର ଅଛି, ସ୍କୋୟାରକୁ ରୁଟ୍ ଓଭର କଟିଗଲା, କସେକ୍ ଆଲଫା ହେଲା। ତଳେ କ'ଣ ଅଛି ନା cosec square alpha minus one, ଏଇଟା ମାଇନସ୍ଟା ମିସିଂ ଅଛି। ତ ଆର ଆନ୍ସର୍ ହେବ cosec alpha by root over of cosec square alpha minus one. ଠିକ୍ ଅଛି। ତାପରେ ଦେଖିବା ଅନ୍ୟ ନମ୍ବର 3 ନମ୍ବରକୁ ଦେଖିବା। ଦେଖ, 3 ନମ୍ବର ପ୍ରଶ୍ନ ଗୁଡ଼ିକ ତାର ଉତ୍ତର ପ୍ରଦାନ କର ବୋଲି କହିଛି। ସାଇନ୍ ଆଲଫା ଇକ୍ୱାଲ୍ ଟୁ 3/5 ହେଲେ କସ୍ ଆଲଫା ଇଣ୍ଟୁ କଟ୍ ଆଲଫାର ମାନ କେତେ? ଦେଖ, ଏଠି ସାଇନ୍ ଅଛି, କସ୍ ଆଲଫା ବାହାର କଲେ ଆମେ କଟ୍ ଆଲଫାକୁ ମଧ୍ୟ ବାହାର କରିବା, କାରଣ cot alpha equal to cos by sine. ତେଣୁ ସାଇନ୍ ଆଲଫା ଦେଇଛି ମାନେ ଆମେ କସ୍ ଆଲଫାକୁ ଆଣିବାକୁ ପଡ଼ିବ। ତେଣୁ ପ୍ରଥମେ ଏଇଟା ବାହାର କଲେ ସବୁ ଯାକ ବାହାରି ପଡ଼ିବ। ଦେଖ, cos, therefore cos alpha equal to 1 minus sin square alpha, କାରଣ ଏଇଟା ଦେଇଛି, ଦତ୍ତ ଅଛି ଆମର sin square alpha, 1 minus sin square ଆଲଫାର whole root over. ତାପରେ ସାଇନ୍ ସ୍କୋୟାର ଆଲଫା କେତେ ଦେଇଛି? 3/5, ତାର ହୋଲ୍ ସ୍କୋୟାର ହେବ। ଏଠି ଆମେ ତାର ସ୍କୋୟାରକୁ ଖୋଲିଦେଲେ 1 ମାଇନସ୍ 9/5 25, ଆଉ ହୋଲ୍ ରୁଟ୍ ଓଭର ଅଛି। ତାପରେ ଏମାନଙ୍କର LCM ବାହାର କଲା। ୟା ତଳେ କିଛି ନହେଲେ କ'ଣ ଅଛି? 1 ଅଛି, ଅଛି କି ନୁହଁ? ଏମାନଙ୍କର LCM ବାହାର କେତେ? 25 ଆସିବ। 25କୁ 1 ରହିଲେ କେତେ ଆସିବ? ସେଇ 25। 25 ଇଣ୍ଟୁ ତା ଲବ 1, 25 ହେଲା। ତାପରେ ମାଇନସ୍କୁ ମାଇନସ୍, 25କୁ 25 ରହିଲେ 1, 1 ଇଣ୍ଟୁ ତା ଲବ କେତେ? 9। 25 9 ଗଲେ କେତେ? 16 ଆସିଲା। 16/25, ରୁଟ୍ ଓଭର ଅଛି ବି। ତାପରେ 16 ରୁଟ୍ ଓଭର ଅଛି 4, 25 ରୁଟ୍ ଓଭର ଅଛି 5। ତ କସ୍ ଆଲଫା ଇକ୍ୱାଲ୍ ଟୁ 4/5 ଆସିଲା। ଏବେ ଆମେ ଆମର ପ୍ରଶ୍ନକୁ ସମାଧାନ କରିପାରିବା। Cos alpha into cot alpha equal to cos alpha cos alpha ରଖିଲେ, କଟ୍ ଆଲଫାକୁ cos alpha by sin alpha କରିଦେଲେ, ଯାହାଦ୍ୱାରା କ'ଣ ହେଲା? କସ୍ ଆଲଫାକୁ 4/5 ରହିଲା, କସ୍ ଆଲଫା ହେଉଛି 4/5 ବାଇ ସାଇନ୍ ଆଲଫା 3/5। ଏଠି ଉଭୟର ହରରେ କିଏ ଅଛି? 5 ଅଛି, ତ 5 କଟିଯିବ। ଉଭୟର ହରରେ 5 କଟିଲେ କେତେ ଆସିବ ନା 4/3 ରଖି ରହିବ। ତ 4/5 ଇଣ୍ଟୁ 4/3 କେତେ ହେବ? 4 ଚଉକୁ 16, 5 ତିରିକି 15। Cos alpha into cot alpha ମୂଲ୍ୟ 16/15 ହେବ। ଠିକ୍ ଅଛି। ତାପରେ 3 ନମ୍ବରର 2 ବିଟି ଜାଣିବା। ଦେଖ, ଏଠି କ'ଣ ଦେଇଛି ନା କସ୍ ଆଲଫା ଇକ୍ୱାଲ୍ ଟୁ 4/5 ଦେଇଛି, ହେଲେ ସାଇନ୍ ଆଲଫା ଇଣ୍ଟୁ ଟେନ୍ ଆଲଫାର ମାନ ନିର୍ଣ୍ଣୟ କର କହିଛି। କସ୍ ଆଲଫା ଦେଇଛି, ସାଇନ୍ ଆଲଫା କାଟିଦେଲେ ଆମେ ଏ ପ୍ରଶ୍ନର ଉତ୍ତର କରିପାରିବା। ତେଣୁ ପ୍ରଥମେ କ'ଣ ନା କସ୍ ଆଲଫା ଦେଇଛି, ସାଇନ୍ ଆଲଫା ନେଇଯିବା। Therefore sin alpha equal to 1 minus cos square ଆଲଫାର whole root over ନେଇପାରିବା। ଏବେ କସ୍ର ମୂଲ୍ୟ କେତେ ଦେଇଛି? 4/5। ତେଣୁ 4ର ସ୍କୋୟାର ବାଇ 5ର ସ୍କୋୟାର କରିପାରିବା। ଏବେ କ'ଣ ହେବ ନା ଲସାଗୁ LCM କେତେ ବାହାରିଲା ନା 5 ସ୍କୋୟାର LCM ବାହାରିଲା। ଏଇଠି କିଛି ନହେଲେ କ'ଣ ଅଛି? 1 ଅଛି, ନୁହେଁ କି? ଏହି LCM ବାହାର କଲା ପରେ କେତେ ଆସିବ ନା 5କୁ 5 ସ୍କୋୟାରକୁ 1 ରହିଲେ କେତେ? ସେଇ 5 ସ୍କୋୟାର ଆସିବ, ଇଣ୍ଟୁ ତା ଲବ 5 ରହିଲା। ତାପରେ ମାଇନସ୍କୁ ମାଇନସ୍ ରହିଲା, 5 ସ୍କୋୟାରକୁ 5 ସ୍କୋୟାର ହରିଲେ କେତେ ଆସିବ? 1 ଆସିବ। 1 ଇଣ୍ଟୁ ତା ଲବ କେତେ? 4 ସ୍କୋୟାର। 5ର ସ୍କୋୟାରରୁ 4ର ସ୍କୋୟାର ଗଲେ କେତେ ଆସିବ? 9 ଆସିବ। ନା 5 ସ୍କୋୟାର 25 ମାଇନସ୍ 4ର ସ୍କୋୟାର 16, 25 16 ଗଲେ 9 ଆସିବ। ଆଉ ଇଏ 5 ସ୍କୋୟାର 5 ରହିଲା, କେତେ ହେବ? 9 ବାଇ 5 ସ୍କୋୟାର ବା 9 ବାଇ 25। ଆର ଉଭୟଙ୍କର ରୁଟ୍ ଓଭର କେତେ ଆସିବ? 3/5 ଆସିବ। ତ ସାଇନ୍ ଆଲଫା ଇକ୍ୱାଲ୍ ଟୁ 3/5 ଆସିଲା। ଏବେ ଆମେ ପ୍ରଶ୍ନକୁ ଆମେ ଯିବା। ଦେଖ, therefore sin alpha into tan alpha, therefore sin alpha into tan alpha equal to sin alpha into sin by cos alpha କରିଦେଲେ। ଏବେ କ'ଣ କରିବା? ସାଇନ୍ ଆଲଫା ଜାଗାରେ 3/5 ନେଇଗଲେ, ସାଇନ୍ ଆଲଫାକୁ 3/5 ଇଣ୍ଟୁ କସ୍ ଆଲଫାକୁ 4/5 ନେଲେ। ଏଠି ଉଭୟର ହରରେ 5 ଥିବାରୁ କଟେଇ ପାରିଲେ 5କୁ 5ରେ। ତାପରେ କେତେ ବଞ୍ଚିଲା? 3/5 ଇଣ୍ଟୁ 3/4। ଦେଖ, ଏଇ ଷ୍ଟେପ୍ରେ ମୁଁ କାଟି ନାହିଁ, 3/5କୁ 3/5 ରଖିଦେଇଛି। ଏଇଟା ଗୋଟେ ସଂଖ୍ୟା ତଳେ ଭଗ୍ନାଂଶ ଥିଲା, 3/5 ପ୍ରଥମ ଭଗ୍ନାଂଶ ଜିନିଷ ଅଛି, ଏ ତଳ ଭଗ୍ନାଂଶଟା ଓଲଟି ଗୁଣନ ହେଇଛି, ଦେଖୁନ 5/4। ତାପରେ ଏଠି 5କୁ 5 କଟିଲା, କେତେ ହେଲା? 3/5 ଇଣ୍ଟୁ 3/4 ହେଲା କି ନାହିଁ? ଏବେ ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ଭଗ୍ନ ସଂଖ୍ୟାର ଗୁଣନ ଜାଣିଛ ସମସ୍ତେ। ତ ଦେଖ, 3କୁ 3ରେ ହରିଲେ 9, 5କୁ 20। ତ sine theta into tan theta ମୂଲ୍ୟ କେତେ ଆସିଲା? 9/20। ଆର ଏଇଟା ହେଉଛି ରାଇଟ୍ ଆନ୍ସର୍। ତାପରେ ଦେଖ, 3 ନମ୍ବରର 3 bit, tan alpha equal to 5/2 ହେଲେ କଟ୍ ଆଲଫା ଇଣ୍ଟୁ କସେକ୍ ଆଲଫାର ମାନ କେତେ? ଏଠି ଦେଖ ଅଛି କ'ଣ ଟେନ୍ ଆଲଫା ମାନେ କଟ୍ ଆଲଫା କାଢ଼ିପାରିବା, ଆଉ କସେକ୍ ଆଲଫାକୁ ମଧ୍ୟ ବାହାର କରିବାକୁ ପଡ଼ିବ। ଦେଖ, କଟ୍ ଆଲଫାରୁ କସେକ୍ ଆଲଫା ବାହାର କରିବା। ଦେଖ, ଟେନ୍ ଆଲଫା ଇକ୍ୱାଲ୍ ଟୁ 5/2 ହେଲେ କଟ୍ ଆଲଫାଟା କ'ଣ ହେବ? ଟେନ୍ ଆଲଫାର ବ୍ୟତିକ୍ରମ, ତେଣୁ ଆ ଓଲଟା ହେବ 12/5, ନୁହେଁ କି? ସେହିପରି କସେକ୍ ଆଲଫା ଇକ୍ୱାଲ୍ ଟୁ କ'ଣ କରିପାରିବା ନା 1 ପ୍ଲସ୍ କଟ୍ ସ୍କୋୟାର ଆଲଫାର ହୋଲ୍ ରୁଟ୍ ନେଇପାରିବା। ଏଠି କଟ୍ ସ୍କୋୟାର ଦେଇଛି 12/5, ଦେଖ 1 ପ୍ଲସ୍ 144/25 ଆସିବ। 12ର ସ୍କୋୟାର କେତେ? 144, 5ର ସ୍କୋୟାର 25। ଏବେ ଏମାନଙ୍କର LCM ବାହାର କରିବା। LCM ବାହାର କେତେ ଆସିବ? 25 ଆସିବ। 25କୁ ଉପରେ ଆସିବ କେତେ ନା 25କୁ 1 ହେଲେ, 25ରେ 1 ହେଲେ 25, 25 ଇଣ୍ଟୁ ତା ଲବ 25, 25କୁ 25 ହେଲେ 1 ଇଣ୍ଟୁ ତା ଲବ କେତେ? 144। ତ 144 ଆସିବ। 25 ପ୍ଲସ୍ 144 କେତେ? 169/25। ଏବେ 169ର ବର୍ଗମୂଳ କେତେ ଆସିବ? 13। 25ର ବର୍ଗମୂଳ ଆସିବ 5। ତ 13/5 ଆସିଲା। ଏବେ ଆମେ ଡାଇରେକ୍ଟ କ୍ୱେଶ୍ଚିନ୍କୁ ନେଇପାରିବା। Cot alpha into cosec alpha equal to କେତେ ନା କଟ୍ ଆଲଫା ମୂଲ୍ୟ 12/5 ଇଣ୍ଟୁ କସେକ୍ ଆଲଫାର ମୂଲ୍ୟ 13/5। ଏଠି ମଲ୍ଟିପ୍ଲାଏ କଲେ କେତେ ଆସିବ? 156/25 ଆସିବ। ତାପରେ 3 ନମ୍ବରର 4 ବିଟି ଦେଖ। କଟ୍ ଆଲଫା ଇକ୍ୱାଲ୍ ଟୁ 5/12 ହେଲେ ଟେନ୍ ଆଲଫା ଇଣ୍ଟୁ ସେକ୍ ଆଲଫାର ମାନ କେତେ? ଦେଖ, କଟ୍ ଆଲଫାକୁ 5/12। ଦେଖ, ଆମେ କଟ୍ ଆଲଫା 5/12 ହେଲା, ଆର ବ୍ୟତିକ୍ରମ କେତେ ହେବ? ଟେନ୍ ଆଲଫା କାଟିଦେଲେ ହେଇଯିବ। ଟେନ୍ ଆଲଫା ପାରିଲେ ସେକ୍ ଆଲଫା କାଟିପାରିବା। ଦେଖ, କଟ୍ ଆଲଫା ଇକ୍ୱାଲ୍ ଟୁ 5/12 ହେଲେ ଟେନ୍ ଆଲଫା କେତେ ହେବ? ଆର ବ୍ୟତିକ୍ରମ ହେବ 12/5। ଏବଂ sec alpha equal to 1 plus tan square ଆଲଫାର ହୋଲ୍ ଟୁ ବନେଇ ପାରିବା। ତ ୱାନ୍କୁ ୱାନ୍ ନେଲେ ଟେନ୍ ସ୍କୋୟାର ଆଲଫା, ଟେନ୍ ଆଲଫା କେତେ? 12/5, ଆର ହୋଲ୍ ସ୍କୋୟାର ନେବା, ଯାହାକି 12 ସ୍କୋୟାର ବାଇ 5 ସ୍କୋୟାର ହେଇପାରିବ। ଆକୁ ଏଲସିଏମ୍ କାଢ଼ିଲେ କେତେ ଆସିବ ନା, ଆକୁ ଖୋଲା ହେଇଛି ଥରେ, 12 ସ୍କୋୟାର ଇକ୍ୱାଲ୍ ଟୁ 144, 5 square equal to 25। ଏବାର LCM ବାହାରିଲା କେତେ? 25। 25କୁ ଆଇରେ ୱାନ୍ରେ ଡିଭାଇଡ଼ କରିକିରି ଲବରେ ଗୁଣିଲେ 25 ଆସିଲା। ତାପରେ 25କୁ 25 ହେଲେ 1, 1 ଇଣ୍ଟୁ ତା ଲବ 144। ତ ଏତିକି ମିଶାଇବା, ମିଶାଇଲେ କେତେ ଆସୁଛି ନା 169/25 ଆସୁଛି। ଏବେ 169ର ବର୍ଗମୂଳ କେତେ? 13। ଆଉ 25ର ବର୍ଗମୂଳ 5। ତ tan theta sec theta equal to 13/5 ଆସିଲା। ଏବେ ଆମେ କ୍ୱେଶ୍ଚିନ୍କୁ ନେଇଯିବା। କେତେ ନା tan alpha into sec alpha equal to tan alpha ମୂଲ୍ୟ କଲେ 12/5 ଆଉ ସେକ୍ ଆଲଫାର ମୂଲ୍ୟ 13/5। ଏବେ ମଲ୍ଟିପ୍ଲାଏ କଲା ପରେ କେତେ ଆସିଲା? 156/25। ଏଇଟା ଆସିଲା ରାଇଟ୍ ଆନ୍ସର୍। ଠିକ୍ ଅଛି। ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ଯାହାଦ୍ୱାରା ନୂଆ ନୂଆ ଏମିତି ଆପଣଙ୍କ ଶିକ୍ଷଣୀୟ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଆମେ ଅନ୍ୟ ପିରିୟଡ଼ରେ ଦେଖିବା ଏହାର ପରବର୍ତ୍ତୀ ନମ୍ବରକୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।